Hello guys, welcome to my YouTube channel Technical Anup YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ ପୁଣି ଗୋଟେ ନୂଆ ଏଡ଼ିଟିଂ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଆଜିକାର ଭିଡ଼ିଓଟି ଦେଖିଲେ ଏମିତି ନୂଆ ହ୍ୱାଟ୍ସଅପ୍ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଆପଣମାନେ ବି କରିପାରିବେ। ଏମିତି ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ଆପ୍ଲିକେସନ୍ଟିର ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣମାନଙ୍କ ପାଖରେ ଆପ୍ଲିକେସନ୍ଟି ନାହିଁ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ତଳେ ଦେଇଦେଇଛି। ତ ଆପଣ ଡେସ୍କ୍ରିପସନ୍ ବକ୍ସ ଖୋଲିକି ଆପଣମାନେ ସେଠାରୁ ଆମର କାଇନ୍ ମାଷ୍ଟର ଆପ୍ଲିକେସନ୍ ଇନଷ୍ଟଲ୍ କରିନେଇ ପାରିବେ। ଆଉ ମୋର ଯେଉଁ ଭିଡ଼ିଓର ମେଟେରିଆଲ୍ ସବୁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦିଆଅଛି, ତ ତାକୁ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିନେବେ। ତ ବେଶୀ କିଛି ନ କହି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କି ଯଦି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ଆଉ ଗୋଟିଏ ରିକ୍ୱେଷ୍ଟ କି ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ ଜଣାଇବେ କେମିତି ହେଇଛି ଭିଡ଼ିଓ। ତ ଷ୍ଟାର୍ଟ କରୁଛି। ତ ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। ତ କାଇନ୍ ମାଷ୍ଟର ଓପେନ୍ କଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନଙ୍କୁ କ'ଣ କରିବାର ଅଛି ନା ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, 16:9 ରେସିଓ ନେଇ ନେବାର ଅଛି। ତ ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ମିଡ଼ିଆକୁ ଯିବେ, ଯାହାଙ୍କର ଫଟୋରେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି ତାଙ୍କରି ଫଟୋ ଚୁଜ୍ କରିନେବେ। ମୁଁ ଏଠି ଫଟୋ ଚୁଜ୍ କରିନେଉଛି, ତ ଆପଣମାନେ ମଧ୍ୟ ଫଟୋ ଚୁଜ୍ କରିନିଅନ୍ତୁ। ତ ମୁଁ ଏଠି ଫଟୋ ଚୁଜ୍ କରିନେଲି। ତ ଇକ୍ୱାଲ୍ରେ କ୍ଲିକ୍ କରୁଛି। ତ ତା ଫଟୋ ଉପରେ କ୍ଲିକ୍ କରି ଦେଖନ୍ତୁ, ଏମିତି ପେନ୍ ଆଣ୍ଡ ଜୁମ୍କୁ ଯାଇକି ମୁଁ ଏମିତି ଦେଖନ୍ତୁ ଫଟୋଟିକୁ ଜୁମ୍ କରିକି ଭଲ ଭାବରେ ଆଡ଼ଜଷ୍ଟ କରି ବସେଇ ଦେଉଛି। ଦେଖନ୍ତୁ, ହଁ, ତ ଏଇଭଳି ଭାବରେ ମୁଁ ବସେଇଦେଲି। ଏଇଭଳି ବସେଇଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ଇକ୍ୱାଲ୍ରେ କ୍ଲିକ୍ କରି ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ ଏବଂ ଯେତେ ବଡ଼ ଷ୍ଟାଟସ୍ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି ସେତିକି ବଡ଼ ଲେନ୍ଥକୁ ବଢ଼େଇ ଦେବେ। ମୁଁ ଏଠି ବଢ଼େଇ ଦେଲି। ତ ମୁଁ ଏଠି 14 ମିନିଟ୍ର 14 ସେକେଣ୍ଡର ବନେଇବାକୁ ଚାହୁଁଛି, ତ ମୁଁ କରିଦେଲି, ଲେନ୍ଥକୁ ବଢ଼େଇଦେଲି। ତ ଇକ୍ୱାଲ୍ରେ କ୍ଲିକ୍ କରିବେ ଏବଂ ପୁଣି ଥରେ କ'ଣ କରିବାର ଅଛି ନା ଲେୟାରକୁ ଯିବାକୁ ଅଛି। ଦେଖନ୍ତୁ, ଇଫେକ୍ଟର ଦେଖାଯାଉଥିବ, ଇଫେକ୍ଟକୁ ଆପଣ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ବେସିକ୍ ଇଫେକ୍ଟରୁ ଗୋଟିଏ ଇଫେକ୍ଟ ସିଲେକ୍ଟ କରିନେବେ। ତ ବ୍ୟାକ୍ ଯିବେ, ଦେଖନ୍ତୁ ଇଫେକ୍ଟର ଯେଉଁ ତାକୁ ଫୁଲି ସ୍କ୍ରିନ୍ କରିଦେବେ। ଫୁଲି ସ୍କ୍ରିନ୍ କଲା ପରେ ସେଟିଂକୁ ଯାଇକି ତାକୁ ଏମିତି କିଛି 4-5 ଏମିତି ବଢ଼େଇ ନେବେ ଏବଂ ତା'ର ଲେନ୍ଥକୁ ମଧ୍ୟ ବଢ଼େଇ ଦେବେ। ଦେଖନ୍ତୁ, ଏମିତି ହେଇଛି, ହେଇଗଲା। ତ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓର ମ୍ୟୁଜିକ୍ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତାକୁ ଆପଣମାନେ ସିଲେକ୍ଟ କରିନେବେ। ତ ମୁଁ ଏଠି ସିଲେକ୍ଟ କରିନେଲି। ଦେଖନ୍ତୁ, ତାକୁ ଆପଣମାନଙ୍କୁ କ୍ରୋମାକିର ଅପସନ୍କୁ ଯାଇକି ଏଠି ଏନେବଲ୍ କରିଦେବେ। ଦେଖନ୍ତୁ, ତାପରେ ଏମିତି କିଛି ଆପଣମାନଙ୍କୁ ବଢ଼େଇ ନେବାର ଅଛି। ଦେଖନ୍ତୁ, ଏଇଭଳି ଭାବରେ ତ ହେଇଗଲା। ତ ତାପରେ ଆପଣ ବ୍ୟାକ୍ ଯିବେ ଏବଂ ତାକୁ ଦେଖନ୍ତୁ ହାଲୁକା ଛୋଟ କରିକି ଏଇଠି ଆପଣମାନଙ୍କୁ ଆଡ଼ଜଷ୍ଟ କରିକି ଭଲ ଭାବରେ ବସେଇ ନେବାର ଅଛି। ଦେଖନ୍ତୁ, ଏଇଠି ବସେଇ ନେଲେ। ତ ତାର ମଧ୍ୟ ବେକାର ଭାଗକୁ ଯାଇକି କ୍ୟାଞ୍ଚିର ଅପସନ୍ ଯାଇକି trim to right of play head କରିକି କଟ୍ କରିନେବେ। ଦେଖନ୍ତୁ, କଟ୍ କଲା ପରେ ତାର ମଧ୍ୟ ସାଉଣ୍ଡକୁ ମୁଁ ଅଫ୍ କରିଦେଲି। ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓର ସାଉଣ୍ଡକୁ ମଧ୍ୟ ଅଫ୍ କରିଦେଲି। ଅଫ୍ କଲା ପରେ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ତ ପୁଣି ଥରେ ଆପଣଙ୍କୁ କ'ଣ କରିବାର ଅଛି ନା ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟିଏ PNG photo ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ତାକୁ ଆପଣମାନଙ୍କୁ ସିଲେକ୍ଟ କରିନେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କରିନେବି, ତାକୁ ଜୁମ୍ କରିଦେବି ଏଇଭଳି ଭାବରେ। ଦେଖନ୍ତୁ, ଜୁମ୍ କଲା ପରେ ଆଉ ଟିକେ ହାଲୁକା ଜୁମ୍ କରିଦିଅନ୍ତୁ। ତ ଏଇଭଳି ଭାବରେ ହେଇଗଲା। ତ ତାକୁ ଆପଣଙ୍କୁ କ'ଣ କରିବାର ଅଛି ନା ତାକୁ ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ସ୍କ୍ରିନ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ସ୍କ୍ରିନ୍ କଲା ପରେ ଆଉ ଟିକେ ହାଲୁକା ଜୁମ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଜୁମ୍ ହେଇଗଲା। ଜୁମ୍ କଲା ପରେ ଆପଣ ତାର ଲେନ୍ଥକୁ ମଧ୍ୟ ବଢ଼େଇ ଦେବେ। ଲେନ୍ଥକୁ ବଢ଼େଇ ଦେଲେ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ, ତ ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟିଏ ଲିରିକ୍ସ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ତାକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିନେବାର ଅଛି। ତ ମୁଁ ସେଇଟା ଏଠି ଚୁଜ୍ କରିନେଉଛି ଲିରିକ୍ସ ଭିଡ଼ିଓଟି। ହଁ, ପାଇଛି। ତ ତାକୁ ମଧ୍ୟ ମୁଁ ସିଲେକ୍ଟ କରିନେଲି। ତ ତାକୁ ମଧ୍ୟ କ'ଣ କରୁଛି, ମୁଁ ତାକୁ ବ୍ଲେଣ୍ଡିଂର ଅପସନ୍ ଯାଇକି ମୁଁ ତାକୁ ସ୍କ୍ରିନ୍, ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ସ୍କ୍ରିନ୍ କରିନେଉଛି। ଦେଖନ୍ତୁ, ସ୍କ୍ରିନ୍ କଲା ପରେ ବ୍ୟାକ୍ ଯିବି ଏବଂ ତାକୁ ଯାଇକି ଏଇଠି ଭଲ ଭାବରେ ମୁଁ ବସେଇ ନେଉଛି। ଦେଖନ୍ତୁ, ହଁ, ହେଇଗଲା। ତ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବି। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ତ ତାପରେ ମୁଁ କ'ଣ କରିବି ଦେଖନ୍ତୁ, ତାପରେ ଆପଣଙ୍କୁ କ'ଣ କରିବାର ଅଛି, ଦେଖନ୍ତୁ, ଯେଉଁ ଫଟୋଟି ଆପଣମାନେ ନେଇଥିଲେ, ଯେଉଁ ହେଡ଼ଫୋନ୍ ଧରିଛି, ସେ ଫଟୋଟିକୁ ଆପଣଙ୍କୁ କ'ଣ କରିବାର ଅଛି ନା ଦେଖନ୍ତୁ ତଳେ ଅଛି, ତ ତାକୁ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣମାନଙ୍କୁ ଡୁପ୍ଲିକେଟ୍ କରିନେବାର ଅଛି। ଡୁପ୍ଲିକେଟ୍ କଲା ପରେ ତଳଟାକୁ ଆପଣମାନଙ୍କୁ ଏମିତି ସାଇଡ଼୍ କରିକି ଏମିତି ଉଠାଇ ନେବେ ଏବଂ ଦେଖନ୍ତୁ ତା ରୋଟେଟର ଅପସନ୍କୁ ଯାଇକି ଆପଣମାନଙ୍କୁ ଏମିତି ରୁଟ୍ କରିନେବେ। ଦେଖନ୍ତୁ, ସରି, ହଁ, ଏମିତି ରୁଟ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ରୁଟ୍ କରିନେବେ। ତ ବ୍ୟାକ୍ କରିକି ଯିବେ, ଦେଖନ୍ତୁ ତାକୁ ହାଲୁକା ଜୁମ୍ କରିକି ଏମିତି ଭାବରେ ବସେଇ ନେବେ। ଦେଖନ୍ତୁ, ଏମିତି ଭାବରେ ବସେଇ ନେଲା ପରେ ହାଲୁକା ତ ଆଉ ଟିକେ କମ୍ ଜୁମ୍ କରିଦିଅନ୍ତୁ, ଜୁମ୍ ଟିକେ କମେଇ ଦେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କୁ ଆଡ଼ଜଷ୍ଟ କରିକି ଏଇଠି ବସେଇ ନେବେ। ବସାଇଲା ପରେ ପୁଣି ଥରେ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ହେଇଛି। ତ ଆପଣ କ'ଣ କରିବାର ଅଛି ନା ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟେ full screen border PNG description ବକ୍ସରେ ଲିଙ୍କ୍ ଦେଇଦେଇଛି, ତାକୁ ଆପଣମାନଙ୍କୁ ଚୁଜ୍ କରିନେବାକୁ ହେବ। ତ ମୁଁ ସେଇଟା ଏଠି ଚୁଜ୍ କରିନେଉଛି, ତ ଆପଣମାନେ ମଧ୍ୟ ଚୁଜ୍ କରିନିଅନ୍ତୁ। ତାକୁ ଚୁଜ୍ କରିକି ଏଇଠି ଆପଣମାନଙ୍କୁ ଏମିତି ଭାବରେ ବସେଇ ନେବାର ଅଛି। ଦେଖନ୍ତୁ, ଦେଖନ୍ତୁ, ଏଇଭଳି ଭାବରେ ବସାଇ ନେବେ। ତାକୁ ମଧ୍ୟ ଲେନ୍ଥକୁ ମଧ୍ୟ ବଢ଼େଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ। ତ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଲେୟରରେ ଯେଉଁ ଗୋଟିଏ ଫଟୋ ନେଇଥିଲେ, ସେଇ ଫଟୋଟିକୁ ଆପଣମାନଙ୍କୁ କ'ଣ କରିବା, ଥ୍ରୀ ଡଟ୍ରେ କ୍ଲିକ୍ କରି ଡୁପ୍ଲିକେଟ୍ ଲେୟର୍ କରିନେବା। ଦେଖନ୍ତୁ, ସେଇ ଭିଡ଼ିଓଟି ଆସିଗଲା, ସରି, ସେ ଫଟୋଟି ଆସିଗଲା। ଫଟୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ରପିଂର ଅପସନ୍ ଯାଇକି ଆପଣମାନଙ୍କୁ ଏମିତି କିଛି କ୍ରପ୍ କରିନେବା। ଦେଖନ୍ତୁ, କ୍ରପ୍ କଲା ପରେ ବ୍ୟାକ୍ ଯିବେ ଏବଂ ଦେଖନ୍ତୁ, ସେ ବର୍ଡ଼ର PNG ଭିତରେ ଆପଣମାନଙ୍କୁ ଆଡ଼ଜଷ୍ଟ କରିକି ଭଲ ଭାବରେ ବସାଇବା ପାଇଁ ପଡ଼ିବ। ଏଠି ଟିକେ ଭଲ ଭାବରେ ଆଡ଼ଜଷ୍ଟ କରିକି ବସେଇବେ। ତ ଏଠି ଆଡ଼ଜଷ୍ଟ କରିକି ନେଉଛି ମୁଁ। ତ ଆଡ଼ଜଷ୍ଟ କରିସାରିଲା ପରେ କ'ଣ କରିବେ ମୁଁ କହିଦେଉଛି। ତ ଥ୍ରୀ ଡଟ୍ରେ କ୍ଲିକ୍ କରିବେ ଏବଂ ତାକୁ କ'ଣ କରିବେ, ବ୍ୟାକ୍ ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିନେବେ। ଦେଖନ୍ତୁ, ତାପରେ ଆପଣମାନଙ୍କୁ କ୍ରପିଂର ଅପସନ୍ ଯାଇକି ଏଇଠି ଆପଣମାନଙ୍କୁ ଭଲ ଭାବରେ ଆଡ଼ଜଷ୍ଟ କରିକି ବସେଇ ନେବାର ଅଛି। ତ ଏଠି ଟିକେ ଭଲ ଭାବରେ ବସେଇ ନେବେ। ମୁଁ ଏଠି ଦେଖେଇ ଦେଉଛି ଆପଣମାନଙ୍କୁ, ସେ ବର୍ଡ଼ର ଭିତରେ ଆପଣମାନଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ସରି, ତ ଏଇଭଳି ଭାବରେ କରିନେବେ। ଦେଖନ୍ତୁ, ହେଇଛି। ତ ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଗୋଟିଏ ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ କଲରଫୁଲ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ତାକୁ ଆପଣମାନେ ଚୁଜ୍ କରିନେବା। ଦେଖନ୍ତୁ, ଚୁଜ୍ କଲା ପରେ ତାକୁ ମଧ୍ୟ ଏଇଠି ଭଲ ଭାବରେ ଏଇ ସେଇ ବର୍ଡ଼ର ଭିତରେ ଆପଣମାନଙ୍କୁ ଆଡ଼ଜଷ୍ଟ କରିନେବେ। ତ ତାପରେ କ'ଣ କରିବାର ଅଛି ନା ଥ୍ରୀ ଡଟ୍ରେ କ୍ଲିକ୍ କରି ଆପଣମାନଙ୍କୁ ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେବେ। ବ୍ୟାକୱାର୍ଡ଼ କଲା ପରେ ଦେଖନ୍ତୁ, ଏଇଠି ଭଲ ଭାବରେ ଟିକେ ଆଡ଼ଜଷ୍ଟ କରିକି ବସେଇ ନେବେ। ଦେଖନ୍ତୁ, ଆଡ଼ଜଷ୍ଟ କରିକି ବସେଇଲା ପରେ ଦେଖନ୍ତୁ, ଏଇଭଳି ଭାବରେ ହେଇଯାଉଛି। ତ ଆଉ କିଛି କଟ୍ କରିନେବାର ଅଛି। ଦେଖନ୍ତୁ, ତାକୁ କ୍ରପିଂର ଅପସନ୍ ଯାଇକି ତାକୁ ଟିକେ ହାଲକା କ୍ରପ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ କ୍ରପ୍ କରିନେବେ। ଦେଖନ୍ତୁ, ତ କ୍ରପ୍ ହେଇଗଲା। ତ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ, ତା ଉପରେ ଫଟୋ ଉପରେ କ୍ଲିକ୍ କରି, ସରି, ଭିଡ଼ିଓଟି ଉପରେ କ୍ଲିକ୍ କରିବେ ଏବଂ ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ତ ସାଉଣ୍ଡକୁ ମଧ୍ୟ ଅଫ୍ କରିଦେବେ। ଅଫ୍ କଲା ପରେ ତାର ମଧ୍ୟ ବେକାର ଭାଗ କ୍ୟାଞ୍ଚିର ଅପସନ୍ ଯାଇକି trim to right of playhead କରି କଟ୍ କରିନେବେ ଏବଂ ବ୍ୟାକ୍ ଯିବି ଏବଂ ସେଇ କଲରଫୁଲ୍ ଭିଡ଼ିଓର ଆଡ଼ଜଷ୍ଟମେଣ୍ଟକୁ ଯାଇକି ଏମିତି କିଛି ମୁଁ ବଢ଼େଇ ଦେବି। ଦେଖନ୍ତୁ, ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବି। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ତ ତାପରେ ପୁଣି କ'ଣ କରିବାର ଅଛି ନା ଲେୟାରକୁ ଯିବି, ମିଡ଼ିଆକୁ ଯିବି, ଡେସ୍କ୍ରିପସନ୍ ବକ୍ସରେ ଆଉ ଗୋଟିଏ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ତ ତାକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିନେବାର ଅଛି। ତ ସେଇଟା ମୁଁ ଏଠି ଚୁଜ୍ କରିନେବ। ମୁଁ ଏଠି ସେଇ ଟେମ୍ପଲେଟ୍ ଭିଡ଼ିଓଟି ଚୁଜ୍ କରିନେଉଛି। ଚୁଜ୍ କଲା ପରେ ତାକୁ ମୁଁ କ'ଣ କରିବି, ଫୁଲି ସ୍କ୍ରିନ୍ କରିଦେଉଛି। ଫୁଲି ସ୍କ୍ରିନ୍ କଲା ପରେ ଦେଖନ୍ତୁ, ଏମିତି ଭାବରେ ଉପରକୁ ଆପଣମାନଙ୍କୁ ଏମିତି ଆଡ଼ଜଷ୍ଟ କରି ଉଠେଇ ନେବାର ଅଛି। ଉଠେଇ ନେଲା ପରେ ତାର ମଧ୍ୟ ସାଉଣ୍ଡକୁ ଅଫ୍ କରିଦେବେ। ଅଫ୍ କଲା ପରେ ତାର ମଧ୍ୟ ବେକାର ଭାଗ କେଞ୍ଚିର ଅପସନ୍ରେ trim to right of playhead କରିକି କଟ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ। ତ କଟ୍ କଲା ପରେ ତାକୁ ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ମଧ୍ୟ ଆପଣମାନଙ୍କୁ ସ୍କ୍ରିନ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ତ ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟିଏ ଟେମ୍ପଲେଟ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ତାକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ମୁଁ ସେଇଟା ଏଠି ଚୁଜ୍ କରିନେଉଛି। ତ ଆପଣମାନେ ମଧ୍ୟ ସେଇଟାକୁ ଡାଉନଲୋଡ଼୍ କରିନେବେ। ତ ଏଠି ମୁଁ ଚୁଜ୍ କରିନେଲି। ତ ତାକୁ ମଧ୍ୟ ମୁଁ ଫୁଲି ସ୍କ୍ରିନ୍ କରିବି। ଫୁଲି ସ୍କ୍ରିନ୍ କଲା ପରେ ତାର ମଧ୍ୟ ସାଉଣ୍ଡକୁ ଅଫ୍ କରିବି। ଅଫ୍ କଲା ପରେ ତାର ମଧ୍ୟ ବେକାର ଭାଗ କେଞ୍ଚିର ଅପସନ୍ ଯାଇକି trim to right of playhead କରି କଟ୍ କରିନେବି। କଟ୍ କଲା ପରେ ଦେଖନ୍ତୁ, ତାକୁ ମୁଁ ବ୍ଲେଣ୍ଡିଂର ଅପସନ୍କୁ ଯାଇକି ସ୍କ୍ରିନ୍ କରିନେବି। ସ୍କ୍ରିନ୍ କଲା ପରେ ଦେଖନ୍ତୁ, ସେ ଭିଡ଼ିଓ ଉପରେ ପୁଣି ଥରେ କ୍ଲିକ୍ କରିକି ଦେଖନ୍ତୁ, ତାର ମଧ୍ୟ ଆଡ଼ଜଷ୍ଟମେଣ୍ଟକୁ ଏମିତି କିଛି ଦେଖନ୍ତୁ, ଲାଷ୍ଟର ଯେଉଁ ଆଡ଼ଜଷ୍ଟମେଣ୍ଟ ଅଛି ତାକୁ ମୁଁ ଏମିତି ପୁରା ଫୁଲ୍ କରିଦେବି। ଦେଖନ୍ତୁ, ରାଇଟ୍ କ୍ଲିକ୍ କରି କ୍ଲିକ୍ କଲି। ତ ପୁଣି ଥରେ କ'ଣ କରିବାର ଅଛି ନା ଲେୟାରକୁ ଯିବି, ମିଡ଼ିଆକୁ ଯିବି, ଗୋଟିଏ ବର୍ଡ଼ର PNG ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ତାକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିନେବାକୁ ପଡ଼ିବ। ତ ସେଇଟା ମୁଁ ଚୁଜ୍ କରିନେଉଛି। ତ ଆପଣମାନେ ମଧ୍ୟ ସେଇଟାକୁ ଚୁଜ୍ କରିନେବେ। ତ ପାଇଗଲେ। ତ ତାକୁ ମଧ୍ୟ ମୁଁ ଫୁଲ୍ ସ୍କ୍ରିନ୍ କରିଦେବି। ଫୁଲ୍ ସ୍କ୍ରିନ୍ କଲା ପରେ ତାର ଲେନ୍ଥକୁ ବଢ଼େଇଦେବି। ଲେନ୍ଥକୁ ବଢ଼େଇଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ସ୍କ୍ରିନ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ସ୍କ୍ରିନ୍ କଲା ପରେ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ତ ଆପଣଙ୍କୁ କ'ଣ କରିବାର ଅଛି ନା ସେୟାର ବଟନରେ କ୍ଲିକ୍ କରି ଆପଣମାନେ ଯେକୌଣସି ରେସିଓରେ ଏଠି ଏକ୍ସପୋର୍ଟ କରିନେବେ। ମୁଁ ଏଠି 720 HD 720pରେ ଏକ୍ସପୋର୍ଟ କରିବାକୁ ଚାହୁଁଛି, ତ ମୁଁ ସେଥିରେ ଏକ୍ସପୋର୍ଟ କରିନେବି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ହେଇଛି ଭିଡ଼ିଓ। ଆପଣମାନଙ୍କର ଯେତେ ପର୍ଯ୍ୟନ୍ତ ଭିଡ଼ିଓଟି ଏକ୍ସପୋର୍ଟ ହେଇନାହିଁ, ଆପଣମାନଙ୍କୁ କୁଆଡ଼େ ବି ଯାଇପାରିବେନି। ତ ଏକ୍ସପୋର୍ଟ ହେଲା ପରେ ଯାହା ବି କରିବେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Thank you to all.